ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ଆପଣମାନଙ୍କୁ ନୂଆ ରେସିପି କରି ଦେଖାଇବି, ଯାହା ବନ୍ଧାକୋବିରେ ତିଆରି କରାଯାଏ। ବନ୍ଧାକୋବି ଆଉ ମୁଗ ଜାଇରେ ତିଆରି କରାଯାଏ, ତାହା ପୁଣି ବିନା ମସଲାରେ କେମିତି ତିଆରି କରାଯାଏ, ତାହା ଆପଣମାନଙ୍କୁ ଏହି ରେସିପିଟି କରି ଦେଖାଇବି। ତାହା ସହିତ ମୋର ସ୍ୱଳ୍ପ ଜ୍ଞାନ ଭିତରୁ ମୁଁ ଆପଣମାନଙ୍କୁ କିଛି ଜୀବନରେ ଘଟିଯାଇଥିବା ବା ଘଟିଥିବା ଆଗ ଗୋଟିଏ କାହାଣୀ ମଧ୍ୟ କହିବି। ଚାଲନ୍ତୁ ପ୍ରଥମେ ପ୍ରସ୍ତୁତ କରିବା ବନ୍ଧାକୋବି ଓ ମୁଗ ଜାଇରେ କେମିତି ତିଆରି କରାଯାଏ ରେସିପି, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଚାଲନ୍ତୁ ଷ୍ଟାର୍ଟ।
ବନ୍ଧାକୋବି ତରକାରୀ ପାଇଁ ଆବଶ୍ୟକ ଫାଳେ ବନ୍ଧାକୋବି, ଗୋଟେ କପ୍ ମୁଗ ଜାଇ, ତାକୁ ବତୁରାଇ ଦେଇ ରଖିଥିବେ 15 ମିନିଟ୍ ଆଗରୁ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ, ଗୋଟିଏ ଟମାଟୋ, ଗୋଟିଏ ପିଆଜ, ଗୋଟିଏ ରସୁଣ, 2ଟି କଞ୍ଚାଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ବିରି ଡାଲି। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଏହା ବନାଇବା ପାଇଁ କିଛି ମସଲା ଆବଶ୍ୟକ ପଡ଼ିନଥାଏ, ଏହା ବିନା ମସଲାରେ ତିଆରି ହୋଇଥାଏ। ଚାଲନ୍ତୁ ଆପଣମାନେ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ ଭଲ କାହାଣୀଟିଏ।
ସେଇ କାହାଣୀଟି ହେଲା, ଏ ଦୁନିଆରେ ନିଜର କିଏ ଆଉ ଆମ ଜୀବନର ଶେଷ ଯାଏଁ ସାଥ କିଏ ଦେଇଥାଏ। ଏହି କାହାଣୀ ଉପରେ ମୋର ସ୍ୱଳ୍ପ ଜ୍ଞାନ ଭିତରୁ ଆପଣମାନଙ୍କୁ କିଛି କହିବି। ସତରେ ଏ ଦୁନିଆ ବଡ଼ ବିଚିତ୍ର। ଏତେ ବଡ଼ ଦୁନିଆରେ ଆମର ନିଜର ବା କିଏ, ଆଉ ଜୀବନର ଆମର ଶେଷ ଯାଏଁ କିଏ ଆମର ସାଥୀ ହୋଇଥାଏ ବା ସାଥ ଦେଇଥାଏ? ମୁଁ ତ ଭାବୁଛି ଏ ଦୁନିଆରେ ମୋ ମତରେ କେହି ବି ନିଜର ସାଥ ଦିଅନ୍ତିନି। ଯଦି ସମୟ ଭଲ ଥାଏ ତାହେଲେ ସବୁ ନିଜର, ସମୟ ଯଦି ଆମର ଖରାପ ଥାଏ ସମସ୍ତେ ପର। ଏମିତି ଭାବୁ ଭାବୁ ମୋ ସାଙ୍ଗ ଥରେ ଗୋଟେ ଡିପିରେ ତା'ର ରଖିଥିଲା, ମୋ ସାଙ୍ଗ ତା'ର ହ୍ୱାଟ୍ସଆପ୍ ଡିପିରେ ରଖିଥିଲା ନିଜର କିଏ। ମୁଁ ତାକୁ ବି ପଚାରିଲି, ତା'ର ଯେତେବେଳେ ଡିପି ଦେଖିଲି ମୁଁ କହିଲି, ତୁ ଏଇ ନିଜର କିଏ ଏ ଡିପିଟି କାହିଁକି ରଖିଛୁ? ସେ କହିଲା ଏମିତି ରଖିଦେଇଛି। ମୁଁ ଭାବିଲି, ମୁଁ ସେଇଦିନଠୁ ହିଁ ଭାବିଲି ସତରେ ଆମର ନିଜର କିଏ ଦୁନିଆରେ, କେହି ତ ନିଜର ନୁହନ୍ତି। ଏଇଆ ଭାବୁଥାଏ। ଏମିତି ଭାବି ଭାବି ମୁଁ ରହିଥାଏ କିଛି ଦିନ। ତା ଭିତରେ ମୁଁ କିଛି ବହୁତ ଗୁଡ଼ିଏ ବହି ବି ପଢ଼ିଲି, ବହୁତ ଗୁଡ଼ିଏ ମୋବାଇଲରୁ ଦେଖିଲି। ମୁଁ କହିଲି ନା, ଏଇଠି ତ କିଏ ବି ନିଜର ନୁହନ୍ତି। ଥରେ ଆମ ଝିଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ, ଟିଚର୍ ପ୍ୟାରେଣ୍ଟସ୍ ଆଉ ଟିଚର୍ଙ୍କର ଗୋଟେ ଥରେ ମିଟିଂ ଚାଲିଥାଏ। ସେଇ ମିଟିଂରେ ଚୁପଚାପ ଶୁଣୁଥିଲି ମୁଁ ବସି। ଶୁଣିଲା ବେଳେ କିଏ ସମସ୍ତେ ନିଜ ନିଜର ବକ୍ତବ୍ୟ ଦେଉଥାନ୍ତି। ସେଇ ସମୟରେ ଯେ ତାଙ୍କର ସେଇ ସ୍କୁଲରେ ଜଣେ ପ୍ରିନ୍ସିପାଲ୍ ଆସିଲେ। ପ୍ରିନ୍ସିପାଲ୍ ଆସି ସେ ବକ୍ତବ୍ୟ ଦେବା ଆରମ୍ଭ କଲେ। ବକ୍ତବ୍ୟ ଦେଲାବେଳେ ସେ ବ୍ଲାକବୋର୍ଡ଼ରେ ଲେଖିଥିଲେ, 10ଟି ନମ୍ବର ଲେଖିଥିଲେ। ସେଇ 10ଟି ନମ୍ବରରେ ସେ ଫାଷ୍ଟ ହେଡ଼ିଂ ଦେଇଥିଲେ ଯେ ଜୀବନର ଶେଷ ଯାଏଁ କିଏ ସାଥ ଦେଇଥାଏ ଆଉ ଆମ ଜୀବନରେ ନିଜର କିଏ, ସେହି ବିଷୟରେ 10ଟି ପଏଣ୍ଟ ଲେଖିଥିଲେ। ସେଥିରେ ପ୍ରଥମ ପଏଣ୍ଟ ଲେଖିଥିଲେ ବାପା ମା', ଦ୍ୱିତୀୟରେ ଲେଖିଥିଲେ ଭାଇ ଭଉଣୀ, ତୃତୀୟରେ ଲେଖିଥିଲେ ସାଙ୍ଗସାଥି, ଚତୁର୍ଥରେ ଲେଖିଥିଲେ ବନ୍ଧୁବାନ୍ଧବ ଆଉ ଆମ ପରିବାର, ପଞ୍ଚମରେ ରଖିଥିଲେ ଟଙ୍କା, ଷଷ୍ଠରେ ରଖିଥିଲେ ସମୟ, ଆଉ ସପ୍ତମ ନମ୍ବରରେ ରଖିଥିଲେ ଭାଗ୍ୟ, ଅଷ୍ଟମ ନମ୍ବରରେ ରଖିଥିଲେ ସ୍ୱାମୀ, ନବମ ନମ୍ବରରେ ରଖିଥିଲେ ପୁଅ ଝିଅ, ଦଶମ ନମ୍ବରରେ ରଖିଥିଲେ ନିଜ ପାଇଁ ନିଜେ। ଏସବୁ ଲେଖିଥିଲେ, ସବୁ 10ଟି ପଏଣ୍ଟ ଲେଖିଥିଲେ। ସେ ଲେଖିଲା ପରେ ସେ ସମସ୍ତଙ୍କୁ ଡାକିଲେ, ଜଣ ଜଣ କରି ସବୁ ସମସ୍ତଙ୍କୁ ଡାକିଲେ। ସେ କହିଲେ, ୟା ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି ଆଉ ୟା ବିଷୟରେ ମୋତେ ସବୁ ଗୋଟେ ଗୋଟେ ପଏଣ୍ଟ ଭିତରୁ ଆପଣମାନେ କୁହନ୍ତୁ ଯେ ଏଇଥିରୁ ଆପଣମାନଙ୍କର ନିଜର କିଏ। ଏମିତି ଆମେ ସମସ୍ତେ ଗଲୁ। କିଏ କହିଲା ଟଙ୍କା, କିଏ କହିଲା ସମୟ, କିଏ କହିଲା ବାପା ମା', କିଏ କହିଲା ଭାଇ ଭଉଣୀ, କିଏ କ'ଣ କହି ଚାଲିଥିଲେ। କିଏ କହିଲେ ମୋର ସ୍ୱାମୀ, କିଏ କହିଲେ ମୋର ପୁଅ ଝିଅ, ଏମିତି ସମସ୍ତେ କହି ଚାଲନ୍ତି। ଶେଷରେ ଜଣେ ସ୍ତ୍ରୀ, ସେଇ ସ୍ତ୍ରୀ ଲୋକଟି କହିଲେ, ସାର୍ ମୋ ମତରେ ତ ଏଇଥିରୁ କିଛି ବି ନୁହେଁ, ଲାଷ୍ଟ 10 ନମ୍ବରଟା ହେଉଛି ମୋର ନିଜ ପାଇଁ ମୁଁ ନିଜେ। ସମସ୍ତେ ଆଶ୍ଚର୍ଯ୍ୟ ଅନେଇଲେ ଆଉ ସମସ୍ତେ ବି କୋଶ୍ଚିନ୍ କଲେ ଯେ ଏମିତି କାହିଁକି କହିଲେ। ସେ କହିଲେ, ଆଚ୍ଛା ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ଏଥିରୁ କିଏ ନିଜର ନାହିଁ, ତାହେଲେ ଆପଣ ଗୋଟେ ଗୋଟେ ପ୍ରଥମରେ ଯିଏ ଆପଣଙ୍କର ନିଜର ନୁହେଁ ତାକୁ ଆପଣ କାଟି କାଟି ଚାଲନ୍ତୁ। ସେଇ ସ୍ତ୍ରୀ ଲୋକଟି କ'ଣ କଲେ, ପ୍ରଥମରେ ସେ କାଟିଦେଲେ ବାପା ମାଆଙ୍କୁ। ସେ ପୁଣି ସେ ହେଡ଼ମାଷ୍ଟର ପଚାରିଲେ, ଆପଣ ବାପା ମାଆଙ୍କୁ କାହିଁକି କାଟିଲେ, ଜୀବନରେ ତ ଆମର ବାପା ମା' ସବୁକିଛି। ସେ କହିଲେ, ନାଇଁ ସାର୍, ଆପଣ ମୁଁ କେମିତି କହିପାରିବି ଯେ ବାପା ମା' ମୋର ସବୁକିଛି? ମୋତେ ବାପା ମାଆଙ୍କର ଅଧା ବୟସ ଯେତେବେଳେ ହେଇଥିଲା ମୁଁ ସେତେବେଳେ ଜନ୍ମ ଦେଇଥିଲି, ମୁଁ କେମିତି କହିବି ଯେ ମୋର ଶେଷ ପର୍ଯ୍ୟନ୍ତ ବାପା ମା' ମୋ ସାଥ ଦେଇପାରିବେ? ସେଇଥିପାଇଁ ପ୍ରଥମରେ ମୁଁ ବାପା ମାଆଙ୍କୁ କାଟିଥିଲି। ପୁଣି ଦ୍ୱିତୀୟରେ ସିଏ କ'ଣ କଲେ, ଭାଇ ଭଉଣୀକୁ କାଟିଦେଲେ।
ସେ କହିଲେ, ଆରେ, ପୁଣି ପଚାରିଲେ, ଭାଇ ଭଉଣୀକୁ କାହିଁକି କାଟିଲ? ସେ କହିଲେ, ସାର୍, ମୋର ଭାଇ ଭଉଣୀ ମୁଁ ଯେଉଁ ପର୍ଯ୍ୟନ୍ତ ବାହା ହୋଇନଥିବି କି କିମ୍ବା ମୋର ଭାଇ ଭଉଣୀ ବାହା ହୋଇନଥିବେ, ସେତେ ପର୍ଯ୍ୟନ୍ତ ଯାଏଁ ଭାଇ ଭଉଣୀମାନେ ସବୁ ମୋର ସାଥ ଦେବେ, କିନ୍ତୁ ମୋର ସେମାନେ ବାହାଘର ସରିଲା ପରେ ସେମାନେ ମୋର କେହି ସାଥ ଦେବେନି। ସାର୍ କହିଲେ, ହଉ ଠିକ୍ ଅଛି। ତୃତୀୟରେ ସେ କାଟିଦେଲେ ସାଙ୍ଗସାଥି। ସେ କହିଲେ, ସାଙ୍ଗସାଥିକୁ କାହିଁକି କାଟିଦେଲ? ସେଇ ସ୍ତ୍ରୀ ଲୋକଟି କହିଲା, ହଁ, ସାଙ୍ଗସାଥି କିଛି ଅଛନ୍ତି ଯେ ମୋର ଦୁଃଖ ସୁଖ ସହଭାଗିନୀ ହେଇପାରନ୍ତି, ଆଉ କିଛି ସାଙ୍ଗ ସେଇଥିରେ ମଧ୍ୟ ସହମତ ହୁଅନ୍ତି ନାହିଁ। ଆଉ ଯଦି ସମୟ ଯଦି ମୋର ଭଲ ଥାଏ, ମୋ ସାଙ୍ଗସାଥିମାନେ ସାଥ ଦେବେ, ଯଦି ନଥିଲେ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ କେହି ସାଥ ଦେବେନି। ଏହିପରି ତୃତୀୟ ନମ୍ବରଟିକୁ କାଟିଦେଲେ। ଚତୁର୍ଥରେ ଆସିଲେ ବନ୍ଧୁବାନ୍ଧବ ଆଉ ପରିବାର। ସେ କହିଲେ, ପୁଣି ସେଇ ନମ୍ବରଟିକୁ କାଟିଦେଲେ। ସମସ୍ତେ ପଚାରିଲେ, ସେଇଟାକୁ କାହିଁକି କାଟିଲେ, ତାହାର କ'ଣ କାରଣ ଅଛି? ସେ କହିଲେ, ସାର୍, ବନ୍ଧୁବାନ୍ଧବ ପରିବାର ହେଉଛନ୍ତି ସେମାନେ ହିଁ ତ ପ୍ରଥମରେ ଆମକୁ ଇନସଲ୍ଟ କରିଯାଆନ୍ତି ସବୁ ଜାଗାରେ, ଆଉ ସେମାନେ ହିଁ ଆମର କିଛି ଭୁଲ ହେଉ ବା ଠିକ୍ ହେଉ କାମରେ ଆଙ୍ଗୁଠି ଉଠେଇଥାନ୍ତି। କାହିଁକି ନା ମୋ ପାଖରେ ଯଦି ସାର୍ ଟଙ୍କା ଥାଏ, ତାହେଲେ ସବୁ ବନ୍ଧୁବାନ୍ଧବ ଟଙ୍କା ନେବା ପାଇଁ ବା କିଛି ପାଇବା ଆଶାରେ ମୋ ପାଖକୁ ଆସନ୍ତି, କେହି ମୋର ସାହାଯ୍ୟ କରିବା ପାଇଁ କେବେ ମଧ୍ୟ ଆସିବେ ନାହିଁ। ସେଇଥିପାଇଁ ମୁଁ ପ୍ରଥମ ଚତୁର୍ଥ ନମ୍ବର ଯାଇ ରଖିଥିଲି ବନ୍ଧୁବାନ୍ଧବ ଆଉ ମୋର ପରିବାରକୁ। ଏମାନେ ତ ମୋର ଶେଷ ଜୀବନ ଯାଏ ସାଥ ଦେବେନି, ସେଥିପାଇଁ ମୁଁ ତାକୁ କାଟିଦେଲି। ପ୍ରଥମରେ ଆସିଲା, ଚତୁର୍ଥ ନମ୍ବର ଯାଇ କାଟିଲା। ତାପରେ ଆସିଲା ଟଙ୍କା। ସେ ଟଙ୍କାଟିକୁ ପୁଣି କାଟିଦେଲେ। ସାର୍ କହିଲେ, ଆରେ, ଟଙ୍କା ଯଦି ସବୁ କିଛି କରିପାରେ, ଆପଣ ଟଙ୍କାଟିକୁ କାହିଁକି କାଟିଦେଲେ? ସେ କହିଲେ, ନାଇଁ ସାର୍, ଏଇ ଟଙ୍କା ହିଁ ମୋର ସମ୍ପର୍କ ସବୁ କାଟି ଦେଇଥାଏ। ଟଙ୍କା ଯଦି ଅଛି ସମସ୍ତେ ପାଇବା ଆଶାରେ ଆସନ୍ତି, ଯଦି ଟଙ୍କା ନଥାଏ କେହି ଆସିବେନି କି ଶେଷ ପର୍ଯ୍ୟନ୍ତ ମୋର ସାଥ ଦେବେନି। ଯଦି ଟଙ୍କା ଅଛି ତାହେଲେ ନୌକର ବାକର ଲଗାଇ ମୋର ସେବା ଶୁଶ୍ରୂଷା କରିଦେବେ। ଯଦି ଟଙ୍କା ନାହିଁ, ମୋତେ ଯଦି କିଛି ବିମାରୀ ହେଇଯାଇଥାଏ, କେହି ସାହାଯ୍ୟ କରିବେନି। ଆଉ ଏଇ ଟଙ୍କା ହିଁ ସବୁ ସମ୍ପର୍କକୁ କାଟି ଦେଇଥାଏ। ସେଥିପାଇଁ ମୁଁ ଟଙ୍କାଟିକୁ କାଟିଦେଲି। ଷଷ୍ଠ ନମ୍ବରରେ ଆସିଲା ସମୟ। ଆଉ ସାର୍ ଯଦି ସେ କହିଲେ, ହଉ ଠିକ୍ ଅଛି, ସମୟ ବିଷୟରେ କୁହନ୍ତୁ। ସେ କହିଲେ, ସାର୍, ମୋର ଯଦି ସମୟ ଯଦି ଭଲ ଚାଲିଥାଏ, ମୋର ତ ସବୁ କିଛି ଭଲ ହେବ, ସମସ୍ତେ ଆସିବେ। କିନ୍ତୁ ମୁଁ ଯଦି ସେହି ମୋର ସମୟଟା ଖରାପ ହୋଇଯାଏ, ମୁଁ ଯଦି ବୃଦ୍ଧାବସ୍ଥା ହୋଇଯାଏ, ବୁଢ଼ାବୁଢ଼ୀ ହୋଇଯାଏ, ମୋତେ କେହି ସେବା କରିବା ପାଇଁ କେହି ଆସିବେନି। ସେଇଠି ମୋର ସମୟଟା ଖରାପ ହୋଇଯାଏ। ସେଇଥିପାଇଁ ସମୟକୁ ମଧ୍ୟ କାଟିଦେଲି। ସପ୍ତମରେ ଆସିଲା ଭାଗ୍ୟ। ସେ କହିଲେ, ସାର୍, ମୋର ଯଦି ଭାଗ୍ୟ ଭଲ ଥାଏ, ଭାଗ୍ୟ ଉଚ୍ଚ, ମୁଁ ଯଦି ପୂର୍ବରେ ଯଦି ଭଲ କିଛି କରିଥାଏ, ଏଇ ଜନ୍ମରେ ଯଦି ଭଲ କିଛି ମୋତେ ମିଳେ, ତାହା ଭାଗ୍ୟ। ଭାଗ୍ୟରେ ଯଦି ମୋର ସବୁ ଯଦି ଭଲ ଅଛି, ସମସ୍ତେ ଆସିବେ। କିନ୍ତୁ ଜୀବନର ଶେଷ ଯାଏ ମୋର କର୍ମ ଅନୁଯାୟୀ ମୋର ଭାଗ୍ୟ ଗଢ଼ିଥାଏ। ମୋର ଯଦି କର୍ମ ଯଦି ଠିକ୍ ଥାଏ, ତାହେଲେ ମୋର ଭାଗ୍ୟ ଶେଷ ଯାଏଁ ସାଥ ଦେବ। ଯଦି ମୋର କର୍ମ ଯଦି ଏଇ ଜୀବନ ବି କାଳ ଭିତରେ ଯଦି ଖରାପ ହୋଇଯାଇଥାଏ, ଭାଗ୍ୟଟି ମୋର ଖରାପ ହୋଇଯାଏ। ସେଥିପାଇଁ ମୁଁ ଭାଗ୍ୟକୁ ବି କାଟିଦେଲି। ଅଷ୍ଟମରେ ଆସିଲା ସ୍ୱାମୀ। ସେ ସ୍ୱାମୀକୁ ବି କାଟିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ସମସ୍ତଙ୍କୁ ତ କାଟି କାଟି ଯାଇଥିଲା, ଶେଷରେ ସ୍ୱାମୀକୁ କାହିଁକି କାଟିଦେଲା? ସେ କହିଲେ, ସାର୍, ସ୍ୱାମୀଙ୍କର ଯଦି ମୁଁ ମନ ନେଇ ଚଳିବି, ସ୍ୱାମୀଙ୍କର ଯଦି ସେବା କରିବି, ତାହେଲେ ସ୍ୱାମୀ ମୋର ସାଥ ଦେବେ। ଯଦି ମୁଁ ଯଦି କିଛି ମୋର ଯଦି ଦେହ ଖରାପ ହୋଇଯାଏ, କିଛି ଦିନ ଯାଏ ମୋ ସ୍ୱାମୀ ପଚାରିବେ। ଯଦି ମୋର ଯଦି ଦେହ ଖରାପ ହୋଇଯାଏ, ପ୍ରତିଦିନ ମୋ ସ୍ୱାମୀ ତ ପଚାରିବେ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ କହିଲେ, ସମସ୍ତଙ୍କୁ ସେ ପଚାରିଲେ, ଆପଣମାନେ କହିଲେ, ଯଦି ଆମ ଘରେ ଯଦି କିଛି ଅସୁବିଧା ହୋଇଯାଏ ଗୋଟେ ସ୍ତ୍ରୀ ଲୋକର, କେବେ ସ୍ୱାମୀ ଯେ ବିରକ୍ତ ନ ହୁଅନ୍ତି? ହୁଅନ୍ତି ବିରକ୍ତ। କେହି କାମ ଆଗ୍ରସର, ଯେମିତି ସ୍ତ୍ରୀଟି ଆଗ୍ରସର ହେଇଯାଏ ଯେ ମୋ ସ୍ୱାମୀଙ୍କର ଦେହ ଖରାପ ହୋଇଯାଇଛି, ମୁଁ କାମ କରିବି, କିଛି ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବି, ସେମିତି କେହି କରନ୍ତିନି ସେ ସ୍ୱାମୀମାନେ, ମୁଁ ଜାଣିବା ଭିତରେ ମୁଁ କହୁଛି। ସେଇଥିପାଇଁ ସେ ଅଷ୍ଟମ ନମ୍ବର ସ୍ୱାମୀକୁ କାଟିଦେଲେ। ନବମରେ ଆସିଲା ପୁଅ ଝିଅ। ସେଇ ପୁଅ ଝିଅକୁ ବି କାଟିଦେଲେ। ସମସ୍ତେ କହିଲେ, ଆରେ, ଜନ୍ମ ଦେଇଥିଲା ପୁଅ ଝିଅକୁ, ପୁଅ ଝିଅଟିକୁ କେମିତି କାଟିଦେଲା? ନାଇଁ ନାଇଁ ସାର୍, ପୁଅ ଝିଅ, ମୁଁ ଯଦି ପୁଅ ଝିଅମାନଙ୍କର ମନ ମୁତାବକ ଯଦି ସବୁ କିଛି ଯୋଗେଇ ଦେବି, ତାହେଲେ ମୁଁ ପୁଅ ଝିଅ ପାଖରେ ଠିକ୍ ହୋଇ ରହିବି। ଆଉ ପୁଅ ଝିଅ କେତେ ବି କରିଥିଲେ ସେମାନେ ପଚାରିବେ ଯେ ଲାଷ୍ଟରେ ତୁ ମୋ ପାଇଁ କ'ଣ କରିଛୁ? ପୁଅ ଝିଅ ବାହା ଯେଉଁ ପର୍ଯ୍ୟନ୍ତ ପୁଅ ଝିଅ ବାହା ହୋଇନାହାନ୍ତି, ସେଇ ପର୍ଯ୍ୟନ୍ତ ପୁଅ ଝିଅ ମୋର ସାଥ ଦେବେ। ଯେଉଁ ପର୍ଯ୍ୟନ୍ତ ବାହାଘର ହୋଇଯିବ ତାଙ୍କ ସେମାନଙ୍କର, ସେମାନେ ମୋତେ ସାଥ ଦେବେନି ମୋର ଶେଷ ଯାଏ। ଯଦି ବା ମୋ ପାଖରେ ଟଙ୍କା ଥାଏ, ତାହେଲେ ସେମାନେ ଚାକର ବାକର ଲଗାଇ ମୋର ସେବା ଶୁଶ୍ରୂଷା କରିଦେବେ, କିନ୍ତୁ ସେମାନେ ମୋ ପାଖକୁ ଦୌଡ଼ି ଆସିବେନି ଯେ ସେବା କରିବା ପାଇଁ। ସେଇଥିପାଇଁ ମୁଁ କାଟିଦେଲି ପୁଅ ଝିଅକୁ। ଦଶମରେ ଆସିଲା କିଏ? ନିଜ ପାଇଁ ନିଜେ। ମୁଁ ଶେଷରେ ଭାବିଲି, ମୋ ପାଇଁ କେହି ନୁହନ୍ତି ଏଇ ନଅଟି, ଏଇ 10ଟି ମଧ୍ୟରୁ ଏଇ ନଅଟି କେହି ନୁହନ୍ତି। ମୋର ନିଜ ପାଇଁ ମୁଁ ହିଁ ନିଜେ। ଯଦି ମୋର ହାତ ଗୋଡ଼ ଭଲ ଥାଏ, ମୋ ପାଖରେ ଟଙ୍କା ଥାଏ, ମୋ ପାଖରେ ସମୟ ଥାଏ, ମୋ ପାଖରେ ଭାଗ୍ୟ ଥାଏ, ମୋ ପାଖରେ ସ୍ୱାମୀ ଥାନ୍ତି, ମୁଁ ଯଦି ଚାଲବୁଲ ଭଲ ଭାବେ କରିପାରୁଥାଏ, ତାହାହେଲେ ମୋତେ ନେଇକି ହିଁ ଏଇସବୁ। ଆଉ ଜୀବନର ଶେଷ ଯାଏଁ ମୋ ସହିତ କେହି ଯାଆନ୍ତିନି। ମୁଁ ହିଁ ମୋ ଜୀବନର ଶେଷ ଯାଏଁ ମୁଁ ହିଁ ସାଥ ଦେଇଥାଏ।
ଆଉ ମୋର ଯଦି କର୍ମ ଭଲ ଥାଏ, ଭଗବାନ ମୋତେ ସାଥ ଦିଅନ୍ତି, ମୁଁ ଭଲରେ ଶେଷ ଜୀବନଟି ବିତେଇ ପାରେ। ସେଇଥିପାଇଁ ମୁଁ ଏଇ 9ଟି ନମ୍ବର କାଟିଦେଲି। ଶେଷରେ ମୁଁ କହିଲି, ଏଇ ଦୁନିଆରେ ନିଜ ପାଇଁ ହିଁ ନିଜେ, ନିଜର ଏଠି କେହି ନାହାନ୍ତି। ଆଉ ଶେଷ ଜୀବନ ଯଦି ମୋର ଯଦି କର୍ମ ଭଲ ଥାଏ, ତାହେଲେ ଭଗବାନ ସାଥ ଦିଅନ୍ତି, ଆଉ ଜୀବନର ଶେଷ ଯାଇ ମୁଁ ହିଁ ନିଜ ପାଇଁ ହିଁ ନିଜେ ମୁଁ ଯାଇଥାଏ କହି ସେଇ ସ୍ତ୍ରୀ ଲୋକଟି ଏତିକି କହିଲେ। ସେତେବେଳେ ଗୋଟେ ସମସ୍ତେ ଶୁଣୁଥାନ୍ତି, ମୁଁ ଚୁପଚାପ ତ ଆଭା କହି ଶୁଣୁଥାଏ। ଗୋଟେ ବୃଦ୍ଧା ଜଣ ଠିଆ ହୋଇ ଆସେ, ଉଠି ଆସିଲେ ସେଠୁ ଆସି ତାଙ୍କୁ ସାଲ୍ୟୁଟ୍ ମାରିଲେ ଆଉ କହିଲେ, ସତରେ ମା, ତୁ ଆଜି ମୋର ସବୁ ପଛ କଥା ମନେ ପକାଇଦେଲୁ। ଦେଖ, ମୋର ବର୍ତ୍ତମାନ କେହି ସାଥ ନାହାନ୍ତି। ଆଜି ମୋ ପାଇଁ ମୋ ସ୍ତ୍ରୀ ଥିଲା, ମୋର ସ୍ତ୍ରୀ ଚାଲିଗଲା, ପୁଅ ବୋହୂ ଚାଲିଗଲେ, ଟଙ୍କା ଅଛି, ସବୁ ଅଛି, କିନ୍ତୁ କେହି ସାଥ ଦିଅନ୍ତିନି। ମୁଁ ହିଁ ଏକା ଆଜି ହୋଇସାରିଛି। ମୁଁ ଭଗବାନଙ୍କୁ ଡାକି ଶେଷରେ ଭଗବାନଙ୍କ ପାଖରେ ହିଁ ପହଞ୍ଚିଯିବି। ତୋ କଥା ଠିକ୍ କହିଲେ। ଶେଷରେ ଆମର ଯିଏ ପ୍ରିନ୍ସିପାଲ୍ ଥିଲେ, ସିଏ ତାଙ୍କୁ ଆଣି ଗିଫ୍ଟ ଦେଲେ। ସମସ୍ତେ ତାଳି ମାରିଲେ। ସେତେବେଳେ ସମସ୍ତେ ଭାବିଲେ, ସତରେ ମ୍ୟାଡ଼ାମଟି ବହୁତ ଭଲ କଥାଟିଏ କହିଗଲେ। ମୁଁ ମଧ୍ୟ ଆପଣମାନଙ୍କୁ ଏଇ କଥାଟି ସେୟାର କରିବାକୁ ଚାହିଁଲି। ଆମେ ଭାବୁଛେ ଆଜି ମୋ ପାଖରେ ଏଇ ଏତେ ଟଙ୍କା ଅଛି, ଏତେ ସବୁ ଅଛି, ଧନ ସମ୍ପତ୍ତି ସବୁ ଅଛି, ପୁଅ ଝିଅ ଗାଡ଼ି ଘୋଡ଼ା ସବୁ ଅଛି, କିନ୍ତୁ ଆମ ଶେଷ ଜୀବନ ଯାଏଁ ପୁଅ ଝିଅ ଯେତେବେଳେ ବଡ଼ ହୋଇ ଚାକିରି କରିବାକୁ ଚାଲିଯାଆନ୍ତି, ସ୍ୱାମୀ ଯଦି ଚାଲିଯାଆନ୍ତି, ଏଇ ଘରେ କେହି ନଥାନ୍ତି। ଏତେ ବଡ଼ ଘରେ ଆମେ ସବୁକିଛି ଅର୍ଜନ କରିଥିବା, କିନ୍ତୁ ଆମ ପାଖରେ କେହି ନଥାନ୍ତି। ଆମେ ସ୍ୱାମୀଙ୍କ ଫଟୋଟି, ସ୍ୱାମୀ ଆମ ଫଟୋଟିକୁ ନେଇ ସେ ବସିଥାଏ। ଶେଷରେ ଭଗବାନଙ୍କୁ ଡାକି ନିଜ ଶେଷ ଜୀବନଟି ସାରି ଦିଅନ୍ତି। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଏହି ଭିଡ଼ିଓଟି ଆପଣମାନେ ମୋତେ ଜଣାଇବେ। ଯଦି ବା କିଛି ଭୁଲ ଥାଏ, ତାହେଲେ କ୍ଷମା କରିନେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲଟି ଆପଣମାନେ ଦେଖୁଥିଲେ, ଆପଣମାନଙ୍କୁ ଧନ୍ୟବାଦ। ଯଦି ନୂଆ ଆସିଥାନ୍ତି ମୋର ଏହି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପ୍ରତିଦିନ ଲୋଡ଼୍ କରୁଥିବା, ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ମଧ୍ୟରେ ପହଞ୍ଚିଯିବ। ମୋ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ଏଇ ରେସିପିଟି ମଧ୍ୟ ତିଆରି ହୋଇଗଲା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିକାଲି ସମସ୍ତଙ୍କୁ ବହୁତ ସୁଗର, ଡାଇବେଟିସ୍ ହେଇଗଲାଣି, ଗ୍ୟାଷ୍ଟ୍ରିକ୍ ହେଇଗଲାଣି। ସେଇଥିପାଇଁ ମୁଁ ଗୋଟେ ବିନା ମସଲାରେ ତିଆରି କରିଛି। ଆପଣମାନେ ଘରେ ବନାନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା ଆଜିର ଏହି ଭିଡ଼ିଓଟି। ଧନ୍ୟବାଦ।